ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିକା ଦିନରେ ଶିବଙ୍କ ଉପରେ ଜଳାଭିଷେକ କଲେ ନିଜର ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି ପ୍ରତ୍ୟେକ କାଉଡ଼ିଆଙ୍କ ମନରେ। ସେଥିପାଇଁ ଲକ୍ଷ ଲକ୍ଷ କାଉଡ଼ିଆ କାନ୍ଧରେ ପାଣି ଭାର କାନ୍ଧେଇ ଅନେକ ଦୂରରୁ ଖାଲି ପାଦରେ ଚାଲି ଚାଲି ଆସିଥାନ୍ତି ବିଭିନ୍ନ ଶୈବ ପୀଠକୁ। ବାଟସାରା ବୋଲବମ୍ ଶବ୍ଦରେ କମ୍ପି ଉଠିଥାଏ ସମ୍ପୂର୍ଣ୍ଣ ପରିବେଶ। ଏବେ କାଉଡ଼ିଆଙ୍କୁ ମନ୍ଦିର ଆସିବା ମନା। ବନ୍ଦ ରହିଛି ବିଭିନ୍ନ ଶୈବପୀଠ। ଚଳିତ ବର୍ଷ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ଏବେ କାଉଡ଼ିଆଙ୍କ ଉପରେ ଲଗାଇଛନ୍ତି କଟକଣା।
ମୁଁ କ୍ଲୋଜ୍ କରିକି ଅଲଗା ଜିନିଷ ନେଉଛି ନା।
ଏ ହେଉଛି ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ପୀଠର ଦୃଶ୍ୟ। ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଏହି ଶ୍ରାବଣ ମାସରେ ଶୈବପୀଠରେ କାଉଡ଼ିଆଙ୍କ ଲମ୍ବା ଲମ୍ବା ଧାଡ଼ି ଲାଗି ରହିଥାଏ। ପାଦଟିଏ ରଖିବା ପାଇଁ ହେଲେ ଜାଗା ନଥାଏ। ହେଲେ ଚଳିତ ବର୍ଷ ଭକ୍ତ ଓ କାଉଡ଼ିଆ ଶୂନ୍ୟ। ଖାଲି ପଡ଼ିଛି ସମସ୍ତ ଶୈବପୀଠ।
और हर साल सावन में हम जल ढारने आते थे और बाबा का मुकाबला रखते थे भोले बाबा के। उस सावन महीना में एक मेरा बेटा चला गया, एक बच्चा मेरा बच्चा है, तो इसलिए वो भी इसको दर्द बुखार व्यवस्था नहीं हो रहा है, इसलिए हम जल ढारने के लिए आए थे भोले बाबा का। नहीं, बाहर में थोड़ा जल ढार के लिए। हाँ, अब दुखी बहुत है, मंदिर बंद होने से, कोरोना की वजह से बहुत दुखी हैं हम।
ପୂଜା ତ ହେଉନାହିଁ, ଆସିଲୁ ଫେରିଗଲୁ। ମୁଁ ସବୁଦିନ ପୂଜା କରେ, ଆସେ। ଆଜି ପୋଲିସ ବାଲା ଏଠି ଅଟକେଇ ଦେଲେ, ମୁଁ ଫେରି ଯାଉଛି। କିନ୍ତୁ ମୋ ମନରେ ଦୁଃଖ ନାହିଁ, ସୁଖ ହେବ ଯଦି କରୋନା ଛାଡ଼ିଯିବ।
ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରତ୍ୟେକ ଭକ୍ତ ଓ କାଉଡ଼ିଆଙ୍କୁ ମନ୍ଦିରକୁ ଆସିବା ମନା। ଫଳରେ ଖାଲି ପଡ଼ିଛି ସୁନ୍ଦରଗଡ଼ର ସମସ୍ତ ଶୈବପୀଠ।
କରିକି ଅଲଗା ଜିନିଷ ନେଉଛି ନା।
କୋଭିଡ କଟକଣା ଲାଗି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ନାହିଁ। ଭକ୍ତଙ୍କ ମନରେ ଦୁଃଖ ହେଲେ ମଧ୍ୟ ପ୍ରଶାସନର ଏପରି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି। ତେବେ ନିୟମ ଓ କଟକଣାକୁ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ରାଉରକେଲାରୁ
କୋଭିଡ କଟକଣା ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ ଆଧାର କରିକି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଏଗୁଡ଼ା ସବୁ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆଉ ତା ପାଇଁ ଆମର ସବୁ ଲୋକମାନେ ମନ୍ଦିରକୁ ନ ଆସନ୍ତୁ, ଭକ୍ତମାନେ ନ ଆସନ୍ତୁ, ତ ସେଥିପାଇଁ ବ୍ୟାରିକେଟିଂ କରାହେଇଛି। ଆଉ ବ୍ରାହ୍ମଣୀ ତରଙ୍ଗ ପୋଲିସ ତରଫରୁ ତାଙ୍କ ସୁରକ୍ଷା ବ୍ୟବସ୍ଥା ଦିଆହେଇଛି ଆଉ ପୋଲିସ ସଜାଗ ଅଛି। ସରକାରଙ୍କର କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଆସିପାରୁନାହାନ୍ତି। ଆଉ କିଛି ବି ଯେଉଁମାନେ ଆମର ଲୋକାଲ ଯେଉଁମାନେ ଅଛନ୍ତି, ସେମାନେ ଆସୁଛନ୍ତି, ତାଙ୍କୁ ବୁଝାଉଛୁ, ମନା କରୁଛୁ, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତ ଆମେ ବର୍ତ୍ତମାନ ହେଉଛି କ'ଣ ନା, ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଲୋକଙ୍କର ଜୀବନ କେମିତି ବଞ୍ଚିବ, ସେଟାକୁ ଅଗ୍ରାଧିକାର ଦିଆଯାଉଛି। ତାପରେ ଜୀବନ ଥିଲେ ବାକି ଆସନ୍ତା ବର୍ଷ ନହେଲେ ପରିସ୍ଥିତି ନିଶ୍ଚିତ ବଦଳିବ ବୋଲି ଆମେ ଆଶା କରୁଛୁ।
ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟାଇମ୍।